ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏମିତି ଏକ ପ୍ରସଙ୍ଗ ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ, ଆପଣ ବି କିଛି ସମୟ ପାଇଁ ହତବାକ ହେବେ, ବିଶ୍ୱାସ କରିପାରିବେ ନାହିଁ। ସତରେ କ'ଣ ଭାବିବେ, ସତରେ କ'ଣ ଏତେ ବଡ଼ ସ୍କାମ୍ ସ୍ମାର୍ଟ ମିଟରକୁ ନେଇ? ଆଶ୍ଚର୍ଯ୍ୟ ହେଇଯିବେ। ଗତ 27 ତାରିଖ ଦିନ ଆମେ ଆପଣଙ୍କ ସାମ୍ନାରେ ସ୍ମାର୍ଟ ମିଟର ସ୍କାମ୍ର ଗୋଟିଏ ଦିଗ ଉପରେ ଆଲୋଚନା କରିଥିଲୁ, ଇନଷ୍ଟାଲେସନ୍ ଚାର୍ଜ କଥା, ଯେଉଁଟା ଆପଣଙ୍କ ଘରେ ଲାଗିବ। ଆଜି କିନ୍ତୁ ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ ସ୍ମାର୍ଟ ମିଟର ଅନ୍ତରାଳରେ ଆପଣ ଆଶ୍ଚର୍ଯ୍ୟ ହେବେ, 2500 କୋଟି ଟଙ୍କାରୁ ଅଧିକ ସ୍କାମ୍ର ବାସ୍ନା ଆସିଛି। ଆପଣଙ୍କୁ ଯେତେବେଳେ ମୁଁ ବୁଝେଇବି, ଆପଣ ତଟସ୍ଥ ହେବାକୁ ବାଧ୍ୟ ହେବେ। ପ୍ରଥମେ ତ ବିଶ୍ୱାସ କରିବେ ନାହିଁ, ତାପରେ ଅବାକ ହେଇଯିବେ। ଆମରି ପଇସା ସରକାର ବେପାର କରିବେ, ସରକାର ସେଥିରୁ ପଇସା ଖାଇବେ ନ ଖାଇବେ ଆପଣମାନେ ବିଚାର କରିବେ, ଏବଂ ଯାହା ବି କିଛି ଲାଭ ହେବ, ଟାଟା ପାୱାର ବ୍ୟବସାୟିକ ସଂସ୍ଥା, ମୁଁ ତା ଉପରେ କିଛି କହୁନି, କିନ୍ତୁ ସ୍ମାର୍ଟ ମିଟର କିଣାରେ 2500 କୋଟି ଟଙ୍କାର ଦୁର୍ନୀତିର ପେଡ଼ି ଖୋଲିଛି, ଖୋଲିବାକୁ ଯାଉଛି ନୁହେଁ, ଖୋଲିଛି। ଆମେ 448 କୋଟି ଟଙ୍କାର ଇନଷ୍ଟାଲେସନ୍ ଯେଉଁ ସ୍କାମ୍ କଥା କହିଥିଲୁ, ଇଏ ତାଠୁ ଆହୁରି ଯଥେଷ୍ଟ, ୟାର କଳେବର ଯଥେଷ୍ଟ ବୃଦ୍ଧି। ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ସରକାର ଟୋଟାଲ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଶକ୍ତି ମନ୍ତ୍ରୀ କେ.ଭି. ସିଂହଦେଓ, ଶକ୍ତି ସଚିବ ବିଶାଲ ଦେବ, ନା ଆଉ କାହାକୁ? କାହିଁକି ଆମରି ପଇସାରେ ଟାଟା ପାୱାର ସହ ଆଉ କେଉଁ ଅଦୃଶ୍ୟ କମ୍ପାନୀକୁ ର ସ୍ୱାର୍ଥ ପାଇଁ ଏ ସରକାର ଆମକୁ ମାଗଣା ଦବାର ନାଟକ କରିଛନ୍ତି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ କେବଳ ମୁଁ ପୂର୍ବ ପାଠର ଟିକେ ସମ୍ୟକ ଆଲୋଚନା ଖାଲି କହିଦେଉଛି ଆପଣଙ୍କୁ। ଗତ 27 ତାରିଖରେ ଆମେ ସ୍ମାର୍ଟ ମିଟରର ଗୋଟିଏ କେଲେଙ୍କାରୀ ଉପରେ ଆଲୋକପାତ କରିଥିଲୁ। କ'ଣ ମାଗଣା ସିନା ସରକାର ଯୋଗେଇ ଦେବେ ସ୍ମାର୍ଟ ମିଟର, ଏଇ ସ୍ମାର୍ଟ ମିଟର ଯେତେବେଳେ ଘରେ ଲାଗିବ, କାହିଁକି ଲାଗିବ, କାହିଁକି କେମିତି 12 ଲକ୍ଷ କେଉଁଠୁ ଆସିଲେ, କ'ଣ ଆସିଲେ, ତ ଦୋସରା କଥା ଆମେ ବୁଝେଇ ଦେଇଥିଲୁ। କିନ୍ତୁ ଯଦି ମହାରାଷ୍ଟ୍ରରେ ଆଦାନୀ 400 ଟଙ୍କାରେ ଘରେ ଲଗାଉଛି, ଅନ୍ୟଠି କେଉଁଠି 200 ଟଙ୍କାରେ ବି ଲାଗୁଛି, ଉତ୍ତରପ୍ରଦେଶ, ବିହାର ଭଳି ରାଜ୍ୟରେ, ଆମର ଏଠି କାହିଁକି ଇନଷ୍ଟାଲେସନ୍ ଚାର୍ଜ ଅଛି ଯେଉଁଟା ଫିକ୍ସ କରିବେ ଯେଉଁ ସ୍ମାର୍ଟ ମିଟର, ସେଥିପାଇଁ କାହିଁକି ଟାଟାକୁ 700 ଟଙ୍କା ଲେଖାଏଁ ଦେବେ, 700 800 ଟଙ୍କା ଲେଖାଏଁ ଦେବେ ସରକାର? ଇଏ ଥିଲା ଆମର ଇଏ। ସେଥିପାଇଁ ଆମେ ଦେଖେଇଥିଲୁ ଯେ 448 କୋଟି ଟଙ୍କା ଅଧିକ ମେହେରବାନୀ ହେବାକୁ ଯାଉଛନ୍ତି ଟାଟା ପାୱାର ପ୍ରତି ରାଜ୍ୟ ସରକାର। ଇଏ ତ ଗୋଟିଏ ଦିଗ ଥିଲା। କିନ୍ତୁ ମୁଁ କହିଛି ନା, ଆଜି ଯେଉଁ କଥାଟି ଆମେ ଯେଉଁ ପେଡ଼ି ଖୋଲିବୁ, ଆମେ ପେଡ଼ି ଖୋଲିବୁ କ'ଣ, ପେଡ଼ି ଅଲରେଡ଼ି ଖୋଲି ଯାଇସାରିଛି। ଆମେ କେବଳ ତାର କାଲକୁଲେସନ୍ ଦିଗଟିକୁ ଆପଣ ଆମକୁ ବୁଝେଇବି, ହିସାବ କିତାବ କରିକି ଆମେ କହିବୁ କ'ଣ ସେ ପେଡ଼ି। ଆପଣ ଜାଣିଥିବେ ଯେ ତିନି ଦିନ ଧରିକିରି ଆମ କେବଳ ସେଣ୍ଟ୍ରାଲ ଡିଭିଜନର ଯେଉଁ ଚାଲିଥିଲା OERC, Odisha Electricity Regulatory Commission, OERC ପକ୍ଷରୁ ଜନଶୁଣାଣି 3 ଦିନ ଧରିକି ଚାଲିଥିଲା। ଗୀତ ଗୋବିନ୍ଦ ସଦନରେ ଚାଲିଥିଲା। ପ୍ରଥମ ଥର ପାଇଁ ସେ ତାଙ୍କ ଅଫିସ ଫଫିସରେ ନ କରିକି ଆସିଥିଲେ, ଯେମିତି ପାର୍ଟିସିପେସନ୍ ଅଧିକ ହେବ, ଜନତା ଯେଉଁମାନେ ଦେଉଛନ୍ତି, ଯେଉଁମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ପଇସା ଦେଉଛନ୍ତି, ଏବଂ ସେଇମାନେ ସେଥିରେ ତାଙ୍କର ଯିଏ ପ୍ରତିନିଧି ସେମାନେ ଆସିଛନ୍ତି, ଯେଉଁମାନେ କନଜ୍ୟୁମର ଫୋରମ୍ ବୋଲି ଆପଣ କୁହନ୍ତୁ, ଯେଉଁମାନେ ବିଦ୍ୟୁତ ଉପଭୋକ୍ତା, ତାଙ୍କ ଫୋରମରୁ ଅନେକ ଆସିଥିଲେ, ଭାଗ ନେଇଥିଲେ। ସ୍ୱାଭାବିକ ଭାବେ OERC ତାଙ୍କର ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ପ୍ରଦୀପ ଜେନା, ସିଏ ଥିଲେ, ଆଉ ତାଙ୍କର ଅନ୍ୟ ଅଧିକାରୀମାନେ ଥିଲେ, ଯେଉଁମାନେ OERC ଅଧିକାରୀମାନେ। ସରକାରଙ୍କ ପକ୍ଷରୁ କିଛି ପ୍ରତିନିଧି ଥିଲେ, ଅର୍ଥାତ୍ ଶକ୍ତି ବିଭାଗର ପ୍ରତିନିଧି ଥିଲେ, କାରଣ ସେମାନେ ଡିଫେଣ୍ଡ କରିବେ କି କ'ଣ କରିବେ। ଗ୍ରିଡକୋ ଯିଏ ଆଣିକି ଯିଏ ବିଦ୍ୟୁତ ଦଉଛି ଟାଟା ପାୱାରକୁ, ସେମାନେ ମଧ୍ୟ ତାଙ୍କର ପ୍ରତିନିଧି ଥିଲେ। ଆଉ OPTCL ଯେଉଁ ପାୱାର ଟ୍ରାନ୍ସଫର୍ମେସନ୍, ସେ ତାଙ୍କର ପ୍ରତିନିଧି ଥିଲେ OPTCL। ଏବଂ ଟାଟା ପାୱାର ଯିଏକି ଆମକୁ ଯେଉଁ ବିତରଣକାରୀ ସଂସ୍ଥା, ଯିଏ ଆମ ଘରକୁ ଘର ଦେଉଛି, ସେ ମଧ୍ୟ ତାଙ୍କର ପ୍ରତିନିଧି ଥିଲେ। ଏହାକୁ ନେଇକି ଗୋଟେ ଜନଶୁଣାଣି ହେଲା। ପ୍ରଥମେ ଗ୍ରିଡକୋ କହିଲା ତାର ଯେଉଁ ସଂସ୍କାର ହେବ, ଅମୁକ ହେବ, ସେଥିପାଇଁ କିଛି ଅଧିକ ୟୁନିଟ୍ ପିଛା ଖର୍ଚ୍ଚ ସେ ନେବ କାହାଠୁ? ଟାଟା ପାୱାରଠୁ ନେବ। ଟାଟା ପାୱାର ଆମ ଉପରେ ଲଦିବ, ତାକୁ ବିରୋଧ କଲେ। ଏ ବଡ଼ କଥା ନୁହେଁ। କିନ୍ତୁ ଯେତେବେଳେ ଟାଟା ପାୱାର କଥାଟି ଆସିଲା, ଟାଟା ପାୱାର କିଛି ଦେଲା ଯେ ଆମକୁ 5 ପଇସା, 15 ପଇସା, 10 ପଇସା ଏମିତି ବଢ଼ାନ୍ତୁ ବୋଲି କହିଲେ। କିନ୍ତୁ ସେଇଟା ନୁହେଁ, ମାନେ ଯେଉଁଟା ମୁଁ କହୁଛି cat is out of the bag, ଅର୍ଥାତ୍ ରାଜ ଖୋଲିଗଲା, ଗୁମର ଫିଟିଗଲା, ଭିତିରି କଥା ଏବଂ ସ୍କାମ୍ ଧରା ପଡ଼ିଲା। ଏଇଟା ହିଁ ହେଉଛି ଆଜିର ନିଷ୍କର୍ଷ। ମୁଁ ଆପଣମାନଙ୍କୁ ଗୋଟିଏ ଗୋଟିଏ କଥା କହୁଛି। ଯେଉଁମାନେ କଞ୍ଜ୍ୟୁମର, ତାଙ୍କର ଯେଉଁ କଞ୍ଜ୍ୟୁମର ଫୋରମର ପ୍ରତିନିଧିମାନେ ଗୋଟେ ପ୍ରଶ୍ନ କଲେ ଯେ ମିଟର ଲଗେଇବାକୁ ଟାଟା ପାୱାର କାହିଁକି ବ୍ୟାକୁଳ? ଫାର୍ଷ୍ଟ କ୍ୱେଶ୍ଚିନ୍ଟା ଦେଖନ୍ତୁ, ମିଟର ଲଗାଇବାକୁ ଟାଟା ପାୱାର କାହିଁକି ବ୍ୟାକୁଳ? ଆମେ ଗୋଟେ କଥା ଉଠେଇଥିଲୁ, ଯଦି କୋଟିଏ ଉପଭୋକ୍ତା, ତେଣୁ OERC chairman Pradeep ବାବୁ ପଚାରିଲେ, ଯଦି କୋଟିଏ କଞ୍ଜ୍ୟୁମର ଘରେ ସେତେ କେତେ ପ୍ରକାର ମିଟର ଲାଗିଛି? କାହିଁକିନା ଉପଭୋକ୍ତା ମାନଙ୍କ ତରଫରୁ ପ୍ରଶ୍ନ ହେଲା ଯେ କାହିଁକି ଟାଟା ପାୱାର ଏତେ ବ୍ୟାକୁଳ ଯେ ସମସ୍ତଙ୍କ ଘରେ ସ୍ମାର୍ଟ ମିଟର ଲାଗୁ କାହିଁକି? ତ ସ୍ୱାଭାବିକ ଭାବେ ଗୋଟେ ପ୍ରଶ୍ନ ଆସିବ, କେତେ ପ୍ରକାର ମିଟର ଲାଗିଛି ଘରେ? ଉତ୍ତର ଆସିଲା, ଟାଟା ପାୱାର ସ୍ୱାଭାବିକ ଭାବେ ତାଙ୍କ ସେମାନେ କରିଛନ୍ତି, ସର୍ଭେ କରିଥିବେ ଯେ 15 ଲକ୍ଷ ପରିବାର ପାଖରେ ବା ଉପଭୋକ୍ତାଙ୍କ ପାଖରେ ସ୍ମାର୍ଟ ମିଟର ଅଛି। ଆଉ 12 ଲକ୍ଷ ଏମାନେ କ'ଣ କରିବେ ଯେଉଁଟା ମୁଁ ସେଇଟା ଅଲଗା କଥା। ଆଉ 85 ଲକ୍ଷଙ୍କ ଘରେ DLMS smart meter ଅଛି। DLMS ମିଟରଟି ପୁଣି କ'ଣ? ଇଏ ଗୋଟେ ବଡ଼ ଗହନ ପାଠ। DLMS ହେଉଛି Device Language Message Specification, is commonly used protocol that facilitates communication between utility control center, data concentrators and smart meters. ଇଏ ହେଉଛି ଗୋଟେ କହିଲେ ଆମେ ତ ସହଜେ ବୁଝିପାରିବୁନି। ଆମେ ତ ମିଟର ତ ଲାଗିଛି ମିଟର, ଆଉ ସେଟା ହେଉଛି DLMS meter. 85 ଲକ୍ଷ କଞ୍ଜ୍ୟୁମରଙ୍କ ଘରେ ଲାଗିଛି DLMS। ଏବେ ଗୋଟେ ୱାଜିବ ପ୍ରଶ୍ନ ଆସିଲା OERC ତରଫରୁ, ଆଚ୍ଛା, DLMS ଯେଉଁ ଲାଗିଛି ତାକୁ କନଭର୍ଟ କରିହେବ କି ସ୍ମାର୍ଟ ମିଟରରେ? କାହିଁକି ସେ କଥାଟି କହିଲେ ନା, କର୍ଣ୍ଣାଟକରେ ଅଲରେଡ଼ି ସେଇ ମଡେଲଟା ଲାଗୁ ହେଇସାରିଛି, ଅର୍ଥାତ୍ ସେଠି ବି DLMS ଥିଲା, ତାକୁ ଟିକିଏ ଖର୍ଚ୍ଚ ବାର୍ଚ୍ଚ କରିକି ସ୍ମାର୍ଟ ମିଟରରେ କନଭର୍ଟ କରିଦିଆଗଲା, କରି ଦିଆଯାଇ ସାରିଛି କର୍ଣ୍ଣାଟକରେ। କର୍ଣ୍ଣାଟକରେ ଆମଠାରୁ ଅଧିକ କଞ୍ଜ୍ୟୁମର, ବଡ଼ ସହର ତାଙ୍କର ବହୁତ ଅଛି, ଗୋଟେ ମେଗା ସିଟି ଅଛି ବାଙ୍ଗାଲୁରୁ। ତ OERC ପକ୍ଷରୁ ଜାଣିବାକୁ ଚାହିଁଲେ ଯେ ଏଟା କନଭର୍ଟ କରିହେବ କି? କର୍ଣ୍ଣାଟକରେ 800 ଟଙ୍କାରେ, 800, 850, 800 ଧରନ୍ତୁ, 800 ଟଙ୍କାରେ କନଭର୍ଟ ହେଇଯାଇପାରୁଛି ଯେଉଁ DLMS meter smart ମିଟରରେ କନଭର୍ଟ ହେଇପାରୁଛି। ହେଇଗଲା କଥା। ଓଡ଼ିଶାରେ କାହିଁକି ହେବନି? ଓଡ଼ିଶାରେ ସେଇଟା ତ କରାଯାଇଗଲେ ସୁବିଧା ହୁଅନ୍ତା। ଦ୍ୱିତୀୟ ପ୍ରଶ୍ନ ଯେଉଁଟା ଆମେ ଉଠେଇଥିଲୁ 27 ତାରିଖରେ ଯେ ରାଜ୍ୟ କ୍ୟାବିନେଟ୍ ଗୋଟେ ନିଷ୍ପତ୍ତି ନେଲା, 12 ଲକ୍ଷ ଉପଭୋକ୍ତା ଯେଉଁମାନେ 2 କିଲୋ ୱାଟ୍ରୁ ତଳ ଇଏରେ ଯେଉଁମାନଙ୍କର ଲୋଡ୍ ଫ୍ୟାକ୍ଟର ଥିବ, ସେମାନଙ୍କ ଘରେ ପ୍ରଥମ ପର୍ଯ୍ୟାୟରେ ଲାଗିବ। ସେଥିପାଇଁ 765 କୋଟି ଟଙ୍କା ରାଜ୍ୟ ସରକାର ଦେବେ। ଠିକ୍ ଅଛି ନା ନାହିଁ? ଆପଣ ଏଠି ଆପଣ ଗୋଟେ ମାନସିକତା ଦେଖିବେ। ଓଡ଼ିଶାର ଲୋକମାନେ ମାଗଣାକୁ ଭାରି ପସନ୍ଦ କରନ୍ତି। ମାଗଣା ଚାଉଳ, ମାଗଣା କମ୍ବଳ, ମାଗଣା ଜୋତା, ଛତା, ଏକୁ ଦେଖି ଦେଲେ ମାନେ ଭାବନ୍ତି ବହୁତ ବଡ଼ କଥା, ମାଇ ବାପ କର୍ଣ୍ଣ ମାଇ ବାପ। ତେଣୁ ଇଏ ଯେଉଁ ଲୋକଙ୍କର ମାନସିକତାଟା ଅଛି ଯେ ମାଗଣା ଆମର ଦରକାର, ଏ ସରକାର ତାକୁ ଠିକ୍ ଭାବରେ ଠଉରେଇଛନ୍ତି ଯେ ଆମେ ଯଦି ମାଗଣା ଦେବୁ, କହିବୁ ତମ ମିଟର ଆମେ ଚେଞ୍ଜ କରିଦେବୁ ମାଗଣାରେ, ଲୋକେ ଆପତ୍ତି କରିବେ କାହିଁକି? ମାଗଣାରେ ଆମର ଗୋଟେ ନୂଆ ସ୍ମାର୍ଟ ମିଟର ଲାଗିଲା।
ଆପଣ ବୁଝନ୍ତୁ, ଅନ୍ଦର କି ବାତ। ଆପଣ ଯେତେ ବୁଝିବେ, ଯେତେ ଥରେ ୟାକୁ ଆଉ ଥରେ ମାନେ କ'ଣ ତର୍ଜମା କରିଦେବେ, ଆପଣ ଜାଣିବେ କି ଜଘନ୍ୟ ସାଂଘାତିକ ଷଡ଼ଯନ୍ତ୍ର। ଯେହେତୁ ଓଡ଼ିଆ ଜାତିକୁ ଆମେ ମାଗଣା ଖିଆ ବୋଲି ଆମେ ଧରି ନେଇଛୁ, ଭାବି ନେଇଛୁ, ଏ ସରକାର ଭାବିଲେ ଯେ ମାଗଣାରେ ଯଦି ଆମେ ସ୍ମାର୍ଟ ମିଟର ଦେବୁ, ସବୁକିଛି ହେଇଯିବ। କିନ୍ତୁ ବୁଝନ୍ତୁ ଆଜ୍ଞା, ଆପଣଙ୍କ ପଇସା, ମୋ ପଇସା, ମୋ ପଇସାରେ ଖେଳ ଖେଳିବେ ରାଜ୍ୟ ସରକାର। ଆମେ ମାଗଣା ପାଇକି ସନ୍ତୁଷ୍ଟ ହେଲୁ। ମୋତେ ଗୋଟିଏ କଥା ବୁଝେଇ ଦିଅନ୍ତୁ, ଭିତରକୁ ଯିବା, ଯେ ଲାଭ କାହାର ହେବ ସ୍ମାର୍ଟ ମିଟର ଲାଗିଲେ? ଟାଟା ପାୱାର ଏକ ବ୍ୟବସାୟିକ ସଂସ୍ଥା, ସେ ସବୁବେଳେ ଚାହିଁବ, ଯିଏ ପଇସା ଖଟଉଛି ସେ କ'ଣ ଚାହିଁବ କି ଏଠି ଦାତାକର୍ଣ୍ଣ ବୁଝେଇକି ସମସ୍ତଙ୍କୁ? ସେ ତ ପଇସା ଖଟଉଛି ମାନେ କିଛି ଆୟ କରିବ, ଲାଭ କରିବ। ତେଣୁ ଲାଭ କରିବ ଟାଟା ପାୱାର, କିନ୍ତୁ ପଇସା ଖର୍ଚ୍ଚ କରିବେ ରାଜ୍ୟ ସରକାର। କାହା ପଇସା? ଆମ ପଇସା, କରଦାତାଙ୍କ ପଇସା, କିନ୍ତୁ ମଝିରେ ମୈତ୍ର ବୁଲେଇ। ବୁଝିପାରୁଛନ୍ତି ତ? ଏବେ ବୁଝନ୍ତୁ ଯେ ଆମର ଯେଉଁ ମାନସିକତା ଅଛି ସାଧାରଣ ଲୋକଙ୍କର, ଯେ ମାଗଣା ଦେଲେ ସବୁକିଛି ଆମେ ଗ୍ରହଣ କରିନେବୁ, ସେଥିରୁ ଫାଇଦା ଉଠେଇବାକୁ ଚେଷ୍ଟା କଲେ। ଠିକ୍ ଅଛି, ବୁଝେଇଦେଲି। ଏଥର ଆସିବା ଯେ ଓଇଆରସି ତରଫରୁ ମଧ୍ୟ ପ୍ରଶ୍ନ ହେଲା, ତାଙ୍କ ଚେୟାରମ୍ୟାନ୍ ପ୍ରଶ୍ନ କଲେ, ଆଚ୍ଛା, ଯେଉଁ 12 ଲକ୍ଷ ଲାଗିବ, 12 ଲକ୍ଷ ଉପଭୋକ୍ତା, ତାର ଚିହ୍ନିବାର ଆଧାରଟା କ'ଣ, ମାପକାଠିଟା କ'ଣ? କେଉଁ 12 ଲକ୍ଷ? ରାମ, ଶ୍ୟାମ, ଦାମ, ଗୌର ଏମାନେ ନା ଆଉ କିଏ? ଆମେ ସେଇ କଥା ଉଠେଇଥିଲୁ, ଯେଉଁ 12 ଲକ୍ଷ ଆଇଲେ କୋଉଠୁ? ଆପଣ ତ କହୁଛନ୍ତି ପାଖାପାଖି 90 ଲକ୍ଷ କି କୋଟିଏ ହେଉଛନ୍ତି ଉପଭୋକ୍ତା, ତା ଦେହରୁ ଏତିକି ହେଉଛନ୍ତି, ପ୍ରାୟତଃ ସବୁ 90%ରୁ ଅଧିକ ହେଉଛନ୍ତି ଯେଉଁ 2 କିଲୋୱାଟ ତଳ ବାଲା। ତେଣୁ ଆମେ ଯେଉଁ କଥାଟି କହିଥିଲୁ ଯେ ଓଇଆରସି ତାଙ୍କୁ ଅନୁମତି ଦେଇଥିଲା, କ'ଣ ଦେଇଥିଲା? ତିନିଟି ସର୍ତ୍ତ କଥା ମନେ ପକାନ୍ତୁ ଆପଣ। ମୁଁ କହିଥିଲି ଯେ ସବୁ ଟ୍ରାନ୍ସଫର୍ମର 5 କିଲୋୱାଟ, 11 କେଭି, 26 କେଭି, 33 କେଭି, ଏ ଯେତେ ସବୁ ଅଛି ଆପଣଙ୍କର ଟ୍ରାନ୍ସଫର୍ମର, ସେଇଠି ପ୍ରଥମେ ଲଗେଇବା ପାଇଁ କୁହାଯାଇଥିଲା, ଅନୁମତି ଦିଆଯାଇଥିଲା ବା ଲଗେଇବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଦ୍ୱିତୀୟରେ କୁହାଯାଇଥିଲା, ଯେଉଁମାନେ 3 କିଲୋୱାଟ ଆଉ ତାଠୁ ଅଧିକ ନେଉଛନ୍ତି, ଲୋଡ୍ ତାଙ୍କର ଅଛି, ସେମାନଙ୍କରେ ଲାଗିବ ସ୍ମାର୍ଟ ମିଟର। ତାପରେ ଆମେ ସବୁ ରହିଲୁ ଏ ତ। ତେଣୁ ଓଇଆରସି ତରଫରୁ ପ୍ରଶ୍ନ ହେଲା, ଆଚ୍ଛା, ଯେଉଁ ନିର୍ଦ୍ଦେଶ ଦେଇଥିଲେ ଓଇଆରସି ୟା ପୂର୍ବରୁ, ଯାହାକୁ ଦେଖାଉଛନ୍ତି ଟାଟା ପାୱାର ବାଲା, ଯେ କିଛି ଲାଗିଛି କି? ନା ଆଜ୍ଞା, ଲାଗିନି। କାହିଁକି ଲାଗିନି? ଆପଣଙ୍କ ମନକୁ ପ୍ରଶ୍ନ ଆସୁନି? ଯଦି ଓଇଆରସି ପ୍ରଥମେ ନିର୍ଦ୍ଦେଶ ଦେଇଥିଲା ଯେ ଆଗେ ଟ୍ରାନ୍ସଫର୍ମର ଗୁଡ଼ାକରେ ଲଗାନ୍ତୁ, କେତେ ବିଜୁଳି କନଜ୍ୟୁମ୍ ହେଉଛନ୍ତି, ଯେ ଏଠି କେତେ ଉପଭୋକ୍ତା ଅଛନ୍ତି, ସେମାନେ କେତେ ୟୁଜ୍ କରୁଛନ୍ତି ଯେ ବିଦ୍ୟୁତ ଶକ୍ତି, ତାକୁ ଜାଣିବା ପାଇଁ ଆପଣ ଡାଇରେକ୍ଟଲି 12 ଲକ୍ଷଟା ଆଣିଲେ କୋଉଠୁ? ଉତ୍ତର ତ ନାହିଁ ନା ଆଜ୍ଞା। ଆଚ୍ଛା, ଏଥର ଗୋଟିଏ ବଡ଼ ଆସିଲା ଯେ ଆକ୍ଟିଭିଷ୍ଟ ମାନେ ପଚାରିଲେ, ଆଚ୍ଛା, ଓଇଆରସି କ'ଣ ନିର୍ଦ୍ଦେଶ ଦେଇଛି କି ଯେଉଁ 2 କିଲୋ ୱାଟ୍ରୁ ତଳ, 2 କିଲୋ ୱାଟ୍ ବା ତା ତଳକୁ ଯେଉଁମାନଙ୍କ ଲୋଡ୍ ଫ୍ୟାକ୍ଟର ଅଛି, ତାଙ୍କର ଘରେ ଲାଗୁ ବୋଲି ଓଇଆରସି କିଛି ନିର୍ଦ୍ଦେଶ ଦେଇଛି କି? ଓଇଆରସି ତରଫରୁ କହିଲା, ଆମେ ଏ ବାବଦରେ କିଛି ନିର୍ଦ୍ଦେଶ ଦେଇନାହୁଁ ଏବେ। ସେତେବେଳେ ଯେତେବେଳେ ଦିଆଯାଇଛି, ସେତେବେଳେ ଓଇଆରସିର କେହି ଚେୟାରମ୍ୟାନ୍ ନଥିଲେ। ଦୁଇ ପ୍ରଶ୍ନ ହେଲା, ଆଚ୍ଛା, ସରକାର କ'ଣ ନିର୍ଦ୍ଦେଶ ଦେଇଛନ୍ତି କି? ନା ଟାଟା ପାୱାର ନିଜ ଆଡ଼ୁ ଏ କଥାଟା ନେଇଛି? ଏଇଠି ହେଲା, ମୁଁ କହିଛି ନା, ଏଇଠି ହେଲା ଭାନୁମତିର କୁହୁକ ପେଡ଼ି ଖୋଲିଗଲା। ଏଇଠୁ ଆରମ୍ଭ ହେଲା, ଆପଣ ବୁଝନ୍ତୁ। ଚେୟାରମ୍ୟାନ୍ ପଚାରିଲେ, ଆଚ୍ଛା, ସବୁ ଟ୍ରାନ୍ସଫର୍ମରରେ ଲାଗିନାହିଁ, କିନ୍ତୁ ଆପଣ ଏଇ ଯେଉଁ 12 ଲକ୍ଷ ବା ଯେଉଁମାନେ 2 କିଲୋ ୱାଟ୍, 85 ଲକ୍ଷ କି 88 ଲକ୍ଷ ଆପଣ ଧରନ୍ତୁ, ସେମାନଙ୍କ ଘରେ, ଉପଭୋକ୍ତାଙ୍କ ଘରେ ସ୍ମାର୍ଟ ମିଟର ଲଗେଇବା ପାଇଁ କାହିଁକି ସରକାରଙ୍କୁ ଅନୁମତି ମାଗିଲେ? ଆପଣ କାହିଁକି ମାଗିଲେ? ଓଇଆରସି ତ ଦେଇନାହିଁ। ତେଣୁ ଆପଣ ନିଜ ଆଡ଼ୁ ଟାଟା ପାୱାର କାହିଁକି ସରକାରଙ୍କୁ କହିଲା ଯେ ସବୁ ଲଗେଇବା ଉଚିତ, ଆମକୁ ସାହାଯ୍ୟ କର?
ମୁଁ କହିଛି ନା, ଏଇଠି ଭାନୁମତୀର କୁହୁକ ପେଡ଼ି ଖୋଲିଲା, ସରକାରଙ୍କର ଗୁମର ଏଇଠି ଫିଟିଗଲା।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
Tata ପାୱାରର ଯେଉଁମାନେ ପ୍ରତିନିଧି ଯୋଗ ଦେଇଥିଲେ ଜନଶୁଣାଣିରେ, ସେମାନେ ସ୍ପଷ୍ଟ କରିଦେଲେ ଯେ ଆମେ, ଆଉ ଥରେ ମୁଁ କହୁଛି, ଆମେ ଶୁଣନ୍ତୁ ଭଲିକି, ଆମେ ସରକାରଙ୍କୁ ମାଗିନାହୁଁ, ସରକାରଙ୍କ ପାଖକୁ ଯାଇନାହୁଁ, ସରକାର ବଦାନ୍ୟ ଭାବ ଦେଖାଇ ଆମକୁ ଦେଇଛନ୍ତି ମାଗଣା, ଆମ ତରଫରୁ କୌଣସି ଦାବି ହେଇନାହିଁ। କ'ଣ ହବ ଏବେ? ପୂର୍ବତନ ମୁଖ୍ୟ ସଚିବ ବିଜୟ ପଟ୍ଟନାୟକ, ଯିଏ ବି ଜଣେ ଉପଭୋକ୍ତାଙ୍କ ତରଫରୁ ସେଠି ଅଂଶଗ୍ରହଣ କରୁଥିଲେ, ବିଜୟ ପଟ୍ଟନାୟକ, ସେ ଅନୁରୋଧ କଲେ, ଚେୟାରମ୍ୟାନ୍ ସାର୍, ଯେଉଁ କଥା ଟାଟା ପାୱାରର ପ୍ରତିନିଧିମାନେ କହିଲେ ଯେ ସେମାନେ ମାଗି ନଥିଲେ, ସେମାନେ ସରକାରଙ୍କ ପାଖକୁ ଯାଇନଥିଲେ, ସରକାର ଉଦାରବାଦୀ ହେଇ ନିଜ ଆଡ଼ୁ ଏଇ ବ୍ୟବସ୍ଥା କରିଛନ୍ତି ମାଗଣା, ୟାକୁ ରେକର୍ଡରେ ରଖାଯାଉ। Now it is recorded ଯେ ଟାଟା ପାୱାର, ଦେଖନ୍ତୁ, ଟାଟା ପାୱାର ଏକ ବ୍ୟବସାୟିକ ସଂସ୍ଥା, ଆମେ ତାକୁ ମୋଟେ ମୁଁ ଦୋଷ ଦେଉନାହିଁ, ଆପଣମାନେ ଦିଅନ୍ତୁ, ସେମାନେ ତ ଲାଭ କରିବାକୁ ଚାହିଁବେ। କିନ୍ତୁ ସରକାର କ'ଣ ବେପାର କରୁଛନ୍ତି କି? ସରକାର ନିଜ ଆଡ଼ୁ କାହିଁକି ସମସ୍ତଙ୍କ ଘରେ ଲଗେଇବା ପାଇଁ ଚାହିଁଲେ ସ୍ମାର୍ଟ ମିଟର? ଆମେ ମାଗଣା ଦେବୁ, ତମେ ମାନେ ଲଗାଅ, ପଇସା ନେବ ଟାଟା ପାୱାର, ଲାଭ କରିବ ଟାଟା ପାୱାର, କିନ୍ତୁ ପଇସା ଖର୍ଚ୍ଚ କରିବେ ସରକାର, କହିବେ ତମ ପାଇଁ ଆମେ ଦଉଛୁ। ଦାତା କର୍ଣ୍ଣ ୟା ଯେ ଆମ ପଇସା, ସେ କଥା ସରକାର କେମିତି ଭୁଲି ଯାଉଛନ୍ତି? ଏବେ ଆସିଲେ ମୁଁ କାଲକୁଲେସନ କଥାଟା ଆଉ ଟିକେ ପରେ କହିବି, ଆପଣ ଦେଖନ୍ତୁ। ଯେତେବେଳେ OERC ଆଗରେ ବା ଜନଶୁଣାଣିରେ ଟାଟା ପାୱାରର ପ୍ରତିନିଧିମାନେ ପ୍ରତିନିଧି ସ୍ପଷ୍ଟ କରିଦେଲେ ଯେ ଟାଟା ପାୱାର ନିଜ ଆଡ଼ୁ ସରକାରଙ୍କୁ ଆପ୍ରୋଚ୍ କରିନାହିଁ ସ୍ମାର୍ଟ ମିଟର ଲଗେଇବା ନିମନ୍ତେ, ଆମ ତରଫରୁ କୌଣସି ଅନୁରୋଧ ହେଇନାହିଁ, ଆମେ ଯାଇ ବି ନାହୁଁ। ଯିଏ ଶକ୍ତି ବିଭାଗର ପ୍ରତିନିଧି ଥିଲେ, ମୁହଁରେ ଗୋଟିଏ ଗୋଟେ ଗୋଦରେଜ ତାଲା ପକେଇକି ବସିଲେ। ଖୋଲି ଯାଉଛି ନା ପେଡ଼ିଟା? ମୁଁ କହୁଛି ନା ଗୁମର ବାରେ, ମୁଁ କହୁଛି ନା, the cat is out of the bag. ଗୁମର ଖୋଲିଲା, ରାଜ ଜଣା ପଡ଼ିଲା। ବୁଝନ୍ତୁ, କିଛି କମେଡି ମଧ୍ୟ କଲେ ନାହିଁ, କାଉଣ୍ଟର କଲେନି କି କମେଡି ମଧ୍ୟ କଲେ ନା, ନା ଆମେ ଯାଉ, ତମେ କହିଛ, କାରଣ ଯାହା ତ ସତ ତାହା ହିଁ ଜଣା ପଡ଼ିଲା। ଟାଟା ପାୱାରକୁ ଅଯାଚିତ ଭାବେ ରାଜ୍ୟ ସରକାର କାହିଁକି ଅନୁଗ୍ରହ ଦେଖେଇବାକୁ ଯିବେ? ଆଉ ଗୋଟେ ସେକେଣ୍ଡ ପାର୍ଟ ଅଛି, ରେକର୍ଡରେ ରହିଗଲା ଯେ ଟାଟା ପାୱାର ମାଗି ନଥିଲା, ସରକାର ଦେଇଛନ୍ତି। ବୁଝିପାରିଲେ ତ ଭାଇମାନେ? ଆପଣମାନଙ୍କ ଘରେ ଲାଗିବ। ଏବେ କନଜ୍ୟୁମର ତରଫରୁ ପଚରା କଲା, ଯିଏ ପ୍ରତିନିଧି କଲେ, ଆମେ ନିଜେ ଲଗେଇଲେ, ଆମେ ନିଜେ ଲଗେଇଲେ କ'ଣ ପ୍ରୋବ୍ଲେମ କ'ଣ? କାହିଁକି ଅନୁମତି ଦିଆଯିବନି? ନା, ଅନୁମତି ଦିଆଯିବ। ଏଥର ଗୋଟିଏ ବହୁତ ବଡ଼ ପ୍ରଶ୍ନ ଆସିଲା ଯେ 10 11ଟି ରାଜ୍ୟରେ, ଅନେକ ରାଜ୍ୟରେ ତ ସ୍ମାର୍ଟ ମିଟର ଲାଗିନାହିଁ, ଛାଡ଼ି ଦିଅନ୍ତୁ, ଅନେକ ରାଜ୍ୟରେ ଯେଉଁ ସ୍ପେସିଫିକେସନ୍ ଅଛି, ଯେଉଁ ସ୍ମାର୍ଟ ମିଟର ଲାଗିଛି ଯେଉଁଠି, ସେଠି କ'ଣ, ସେଠି CEA ଆଉ BIS ମାନକ ଥିବ, ଯେଉଁଟା ଷ୍ଟାଣ୍ଡାର୍ଡ ଏଇଟା, ସେଇ ମିଟର ଲାଗିବ। ଆପଣଙ୍କର ଏଠି କି ମିଟର ଲାଗିବ? ଆପଣ କ'ଣ ଗୋଟା ଦୋସରା ଷ୍ଟାଣ୍ଡାର୍ଡ କାହିଁକି ଫିକ୍ସ କରିଛନ୍ତି? ସବୁଆଡ଼େ ତ CEA ଆଉ BIS ମାର୍କା ବାଲା, ଯେମିତି ISI ମାର୍କା ବାଲା, ସେମିତି BIS ଯେଉଁମାନେ ଇଲେକ୍ଟ୍ରିକ୍ ସାଜସନ୍, CEA ଆଉ BIS standard ବାଲା ମିଟର ଲାଗୁଛି, ଆପଣମାନଙ୍କର କାହିଁ ସେଟା ଲାଗୁନି? ଉତ୍ତର ନାହିଁ। ଏବେ ଆସିବା, ମୁଁ ଯେଉଁଟା କହୁଛି ନା, 2500 କୋଟି ଟଙ୍କାରୁ ଅଧିକ ଯେଉଁଟା ଆମେ କହୁଛୁ, ସ୍ମାର୍ଟ ମିଟର 88,000ରେ ଲାଗିବ। ଗୋଟେ ସ୍ମାର୍ଟ ମିଟରକୁ ସରକାର ଖର୍ଚ୍ଚ ବହନ କରିବେ 3700 ଟଙ୍କା। ଇଏ ଟୋଟାଲ ହେଲା 3256 କୋଟି ଟଙ୍କା।
ବୁଝିପାରୁଛନ୍ତି? ମୁଁ ଏଇଟା କାଲକୁଲେସନ୍ ପାର୍ଟଟା କହୁଛି। ଯଦି ଯେଉଁମାନଙ୍କର ଅଛି, ଯେଉଁ ମିଟର ଅଛି, DLMS metre ଯେଉଁମାନଙ୍କର ଅଛି, ବହୁତ ଅଛି ନା, ସେ DLMS ମିଟରରେ ଯଦି ତାର କନଭର୍ଟ କରିଦେଇ ହେବ 800 ଟଙ୍କା ଖର୍ଚ୍ଚ କରିକି, ତାହେଲେ ଅତି ବେଶୀରେ 704 କୋଟି ଟଙ୍କା ନହେଲେ 750 କୋଟି ଟଙ୍କା ଖର୍ଚ୍ଚ ହେବ ଯଦି କନଭର୍ସନ୍ ହୁଏ, DLMS ମିଟରକୁ ଆମେ ଯଦି ସ୍ମାର୍ଟ ମିଟରରେ କନଭର୍ଟ କରିବୁ। ଯେଉଁଟା 750 କୋଟି ଟଙ୍କା ଭିତରେ ଯେଉଁଟା ହେଇଯାଇପାରିବ, ସେଥିପାଇଁ କାହିଁକି 3256 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି ରାଜ୍ୟ ସରକାର? ଲାଭ କାହାର? ୱାଜିବ ପ୍ରଶ୍ନ କି ନାହିଁ ମୋତେ କୁହନ୍ତୁ। ଆପଣ ଫେଡ଼ି ଦିଅନ୍ତୁ, ସେ 3256ରୁ 750 ଫେଡ଼ି ଦେଲେ ଆଉ ରହିବ 2500 କୋଟି ଟଙ୍କା। ଆପଣ ଧରି ଦିଅନ୍ତୁ, ଅର୍ଥାତ୍ 2500 କୋଟି ଟଙ୍କାର ସ୍କାମ୍। ମିଟର କିଣିବା, ମିଟର ଦବ କିଏ? ଆଗରୁ କହିଥିଲା ଟେଣ୍ଡର ହେଇନି। ଆପଣ କହି ମୋତେ କହୁନାହାନ୍ତି, ସରକାର କହିଦଉନାହାନ୍ତି କିଏ କୋଉ କୋଉ ମାନେ ଟେଣ୍ଡର ପ୍ରୋସେସରେ ଭାଗ ନେଇଛନ୍ତି, ଏଇମାନେ ଏଇମାନେ, ତାଙ୍କଠୁ ଆମେ ବାଛିଛୁ। ଅର୍ଥାତ୍ କାହାର କିଣିବା ପାଇଁ ସ୍ମାର୍ଟ ମିଟର, ସ୍ମାର୍ଟ ମିଟର କିଣିବେ ସରକାର ବା ଏକୁ କହିଦେବେ ତମେ ସେଇ କମ୍ପାନୀଠୁ କିଣ, କିଣିକି ତା ଦେହରେ ଆଉ ଗୋଟେ ଗୋଟେ ଚିପ୍ ଲଗେଇ ଦିଅ, ଚିପ୍ସ ଲଗେଇ ଦିଅ, ଯେଉଁଥିରେ କି କ'ଣ ହେବ ମୁଁ ଜାଣିନି, ସେ ବିଷୟରେ ମୋର ଜ୍ଞାନ ନାହିଁ। କିନ୍ତୁ ଏକ ଅଦୃଶ୍ୟ କମ୍ପାନୀକୁ ସାହାଯ୍ୟ କରିବା ପାଇଁ ସରକାର 2500 କୋଟି ଟଙ୍କା ଅଧିକ ଦେବେ। ଏଟା କ'ଣ ଭାବୁଛନ୍ତି ବିନା ନେଣଦେଣରେ? ମୁଁ ତ କାହିଁକି ଜାଣିପାରୁନି। ଏତେ ଦାତାକର୍ଣ୍ଣ ବୁଲେଇବେ ସରକାର, ମଝିରେ ମୈତ୍ର ବୁଲାଇ ଭଳିଆ ଅବସ୍ଥା କରିବେ କି? ଅର୍ଥାତ୍ ଗୋଟିଏ କମ୍ପାନୀକୁ 2500 କୋଟି, ଏଟା ତ ଗଲା। ତା ମୁଁ କହିଛି ନା, 448 କୋଟି ଟଙ୍କା ଯେଉଁ ଇନଷ୍ଟଲେସନ୍, ସେଟା ତ ସେପାରେଟ୍ ସେପାରେଟ୍। ୟା ଭିତରେ ଭାବି ଦିଅନ୍ତୁ, ୟା ଭିତରେ ଥାଇପାରେ। କିନ୍ତୁ 2500 କୋଟି ଟଙ୍କାର ୟାକୁ ଆପଣ ସ୍କାମ୍ କହିବେ ନା କହିବେ ଏଟା ହେଉଛି ଜନକଲ୍ୟାଣକାରୀ ଚିନ୍ତାଧାରା ସରକାରଙ୍କର? ଆମଠୁ ବିଜୁଳି ଭଡ଼ା ନେବେ ଟାଟା ପାୱାର, ଆମକୁ ସିଏ ଯୋଗେଇବେ, ଇଡକୋ ଦବ, ଇଡକୋ କି ଆଉ ତାଙ୍କର ଯେଉଁ ସଂସ୍ଥା, ସେ ତାଙ୍କୁ ଦାୟିତ୍ୱ ଦେଇନାହାନ୍ତି କିଣିବା ପାଇଁ। କୋଉ ଏକ ଅଦୃଶ୍ୟ କମ୍ପାନୀ କି ଦୃଶ୍ୟ କମ୍ପାନୀ ଜାଣିଛନ୍ତି ସିଏ, ଅର୍ଥାତ୍ ତାକୁ ଭରସା କରିକି ତାଙ୍କ ପେଟ ପୋଷିବା ପାଇଁ ସେଠୁ କେତେ ପଇସା ଆସିବ, କ'ଣ ଆସିବ, ଏଟା ବୁଝିପାରୁଛନ୍ତି ତ? ଇଏ ଏକ ଜଘନ୍ୟ ସ୍କାମ୍, ସ୍ମାର୍ଟ ମିଟର ନାଁରେ ସ୍ମାର୍ଟ ସ୍କାମ୍। ଏ ସ୍କାମ୍ ଯେମିତି ମାଗଣା ଆମେ ଖାଇବୁ, ମାଗଣା ପାଇବୁ, ମାଗଣାରେ ସ୍ମାର୍ଟ ମିଟର ଲଗେଇବୁ, କିନ୍ତୁ ଲାଭବାନ କିଏ ହେବ? ପ୍ରକୃତରେ ମୋତେ ଗୋଟେ ପ୍ରଶ୍ନ ଆସୁଛି, ସରକାର କ'ଣ ବେପାର କରୁଛନ୍ତି? ଏଟା ବେପାରୀ ସରକାର କି? ତାହେଲେ ସରକାର କାହିଁକି ଆମ ପଇସା ଖର୍ଚ୍ଚ କରିକି ଆଉ ଗୋଟିଏ କମ୍ପାନୀକୁ ପୋଷିବେ? କାହିଁକି ଟାଟା କମ୍ପାନୀକୁ ମାଗଣାରେ ଯୋଗେଇ ଦିଆଯିବ? ସେ ତ ଚାହିଁଛନ୍ତି, ମାଗଣା ପାଇଲେ କାହିଁକି ମନା କରିବେ? ମନା କରିବେ କି ଟାଟା ପାୱାର ବାଲା? ଟାଟା ପାୱାର ତ ନିଜେ ଯାଇନଥିଲେ। ତେଣୁ ଯେଉଁ ଉଦ୍ଦେଶ୍ୟ ହେଲା ଯେ ଟାଟା ପାୱାରକୁ ଦେବେ, ଅନ୍ୟ କାହାଠୁ ସ୍ମାର୍ଟ ମିଟର କିଣାଯିବ ଆମ ପଇସାରେ, ଆମକୁ ମାଗଣା ଦେଇକି ଇଏ ଲୁଟ୍ କରିବାର ଯେଉଁ ନୂଆ ଫନ୍ଦି, ତାହା ହିଁ ଖୋଲି ଯାଇଛି OERC ତରଫରୁ ଯେଉଁ ହେଇଥିଲା ଜନଶୁଣାଣି। ଇଏ ଏକ ସାଂଘାତିକ। ଓଡ଼ିଶାବାସୀ ତାଙ୍କୁ ଯିଏ ଯେମିତି ଯେଉଁ ଢଙ୍ଗରେ ଲୁଟିପାରେ, ଆଖିରେ ଆଙ୍ଗୁଳି ଗେଞ୍ଜିକି ଯଦି ଲୁଟ୍ ହେଲା, ତା ତ ଜୟ ଜୟକାର ପକେଇବା କଥା। ଏବେ ଆସିବା, ଆମେ କାହାକୁ ଦାୟୀ କରିବା? ଏ ଯେଉଁ ସ୍ମାର୍ଟ ମିଟର ସ୍କାମ୍, ଏ ସ୍କାମ୍ରେ ଆମେ କାହାକୁ ଦାୟୀ କରିବା? କାହିଁକିନା କ୍ୟାବିନେଟ୍ ଆପ୍ରୁଭ୍ କରିଛି, ତାହେଲେ ହୋଲ୍ ସରକାର ଦାୟୀ କି ନା? ଏ ଧରଣର ପ୍ରସ୍ତାବ ଯେଉଁ ଶକ୍ତି ବିଭାଗ ପକ୍ଷରୁ ଆସିଲା, ସେ ବିଭାଗର ମନ୍ତ୍ରୀ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସିଏ ଦାୟୀ କି? ତ ଅନେକ ସମୟରେ ଦିଲ୍ଲୀ ନହେଲେ ପାଟନା ନହେଲେ ସୋସିଆଲାଇଜେସନ୍। ମୋତେ କୁହନ୍ତୁ ନା, ଶକ୍ତି ସଚିବ ଅଛନ୍ତି ବିଶାଳ ଦେବ, ଯାଙ୍କର ଅପଗ୍ରେଡେସନ୍ ହେଇଛି, ଏଇ ଅପଗ୍ରେଡେସନକୁ ନେଇକି ସେ ବହୁତ ଖୁସି ବି। ମନ୍ତ୍ରୀ ଜଣେ ସଚିବଙ୍କ ଅପଗ୍ରେଡେସନରେ ବି ବହୁତ ଖୁସି, ବହୁତ ଖୁସି। ମୋତେ ଏବେ କହନ୍ତୁ, କାହାକୁ ଆମେ ଦାୟୀ କରିବା? ଶକ୍ତି ସଚିବ ବିଶାଳ ଦେବଙ୍କୁ ନା ଶକ୍ତି ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ନା ରାଜ୍ୟର ମୁଖ୍ୟମନ୍ତ୍ରୀ, ଯାହାଙ୍କ ନାଁରେ ଶାସନ ଚାଲୁଛି କହିବାକୁ ହେବ, ମୋହନ ଚରଣ ମାଝୀ? ମୋହନ ଚରଣ ମାଝୀ, ଅଧିକ ସରଳ ହୁଅନ୍ତୁ ନାହିଁ। ଏସବୁ ବିଷୟକୁ ଟିକିନିକି ଭାବରେ ଯାଞ୍ଚ କରନ୍ତୁ।
କାରଣ ବଦନାମ ହେଲେ ସରକାର ବଦନାମ ହେବେ। ସରକାର ବଦନାମ ହେବା ଅର୍ଥ ମୁଖ୍ୟମନ୍ତ୍ରୀ ବଦନାମ ହେବେ। ଆଦୌ କୌଣସି ଜିନିଷକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଆମେ କେବଳ କିଛି ଜିନିଷ ତାଙ୍କ ସମ୍ମୁଖକୁ ଆଣୁଛୁ, ସରକାରଙ୍କ ସମ୍ମୁଖକୁ ଆଣୁଛୁ। ଯଦି ଏଇ କଥାଟା ଆମେ ତ କହୁନୁ, ଯେଉଁ ଦୁଇଟି ତଥ୍ୟ ବାହାରିଲା, ଯେଉଁ ଦୁଇଟି ତଥ୍ୟ OERCର ଜନଶୁଣାଣିରେ ବାହାରିଲା, ସେଟା ତ ମୋ ମନରୁ ଫନ୍ଦିକି କହିଦେଇନି ଯେ 800 ଟଙ୍କା ଖର୍ଚ୍ଚ କଲେ କନଭର୍ସନ୍ ହେଇପାରିବ DLMS metre smart ମିଟରକୁ। କାହିଁକି ସେଇ ବାଟ ଆମେ ଧରିବୁ ନାହିଁ, ଯେଉଁଟା କର୍ଣ୍ଣାଟକରେ ଅଲରେଡ଼ି ହେଇସାରିଛି ଏବଂ ଯେଉଁଠି ଅନ୍ୟ ମାନକ ସବୁ ଯେଉଁ CEA ଆଉ BIS ଷ୍ଟାଣ୍ଡାର୍ଡ଼ର ମିଟର ଲାଗୁଛି, ଆମର କାହିଁକି ନ ଲାଗିବ? ଆମର କାହିଁକି ଏମାନେ ଗୋଟିଏ ନୂଆ ଷ୍ଟାଣ୍ଡାର୍ଡ଼ ତିଆରି କରିବେ? ଟେଣ୍ଡର କାହିଁକି ହେଇନାହିଁ? ଯଦି ହେଇଛି, କେଉଁ କେଉଁମାନେ ପାର୍ଟିସିପେଟ୍ ଥିଲେ, କେଉଁଥିରେ ବାହାରିଛି ଏ ବିଷୟରେ, ସେ ବିଷୟ ଜାଣିବାର ଅଧିକାର ଆପଣମାନଙ୍କର ଅଛି, ମୋର ଅଛି, ଓଡ଼ିଶାବାସୀଙ୍କର ଅଛି। ଶେଷରେ ହେଲା ଯେ ଯେଉଁଟା 800 ଟଙ୍କାରେ କାମ ଛିଡ଼ି ଯାଇପାରିବ, ତା ପାଇଁ ଏତେ ଅଧିକ ଅର୍ଥ 2500 କୋଟି ଟଙ୍କା ଖର୍ଚ୍ଚ କରିବାର ଆବଶ୍ୟକତା କ'ଣ? ଏଥିରେ ଏଇଟାକୁ ଆପଣ ଘୋଟାଲା ଭାବେ ନେବେ ନା ନେବେ ନାହିଁ, ସେଇ କଥାଟି ଆପଣମାନେ ବୁଝନ୍ତୁ। ଯଦି କିଛି ଥାଏ ଆପଣମାନଙ୍କ ପାଖରେ ଅଧିକ ତଥ୍ୟ, ଆପଣ ନିଶ୍ଚିତ ଭାବରେ ଏ ସଂକ୍ରାନ୍ତରେ ଆଣିବେ, କହିବେ ଆପଣଙ୍କ କିଛି କମେଣ୍ଟସ୍। ଦାଶରଥୀ ନାୟକ, ଆଲୋଚନା ଅତି ଉତ୍ତମ। ରାହୁଲ ବାବୁଙ୍କର ବୋଧହୁଏ ରାଜନୈତିକ ଶେଷ ସମୟ ନିକଟବର୍ତ୍ତୀ। ପ୍ରକାଶ ସ୍ୱାଇଁ, ଆଜ୍ଞା, ରାହୁଲଜୀ ମୋଦି ସରକାର ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିବାର ଖବର ଆପଣ ସଂଗ୍ରହ କରିଛନ୍ତି ନା ଏକପାଖିଆ ହେଇ ମୋଦିଜୀଙ୍କର ଚାଳିଶାକୁ ପଢ଼ୁଛନ୍ତି? ଯଦି ଆପଣ ଏକପାଖିଆ ନ ହୋଇ ଖବର ସଂଗ୍ରହ କରିଥିବେ, ତାହେଲେ ରାହୁଲଜୀ ମୋଦିଜୀଙ୍କୁ ସାରା ଦେଶରେ ବିଶ୍ୱରେ ବଦନାମ କରିବା ସକାଶେ ଷଡ଼ଯନ୍ତ୍ର କରି ଏପଷ୍ଟିନ୍ ଫାଇଲ୍ ହିତାଧିକାରୀ ହେବା ସକାଶେ ଇସ୍ରାଏଲ ପଠେଇଥିଲେ କି? ଏପଷ୍ଟିନ୍ ଫାଇଲ୍ଟା ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗ ପ୍ରକାଶ ଭାଇ, କିନ୍ତୁ ମୁଁ ଆପଣଙ୍କୁ ଯେଉଁ ଜିନିଷଟି କହିବି, ମୋତେ କହନ୍ତୁ, ଜଣେ ସାଂସଦଙ୍କୁ ଟ୍ରେଟର କହିବା ବିରୋଧୀ ଦଳ ନେତାଙ୍କୁ ସୁହାଇକି, ତାଙ୍କୁ ତାଙ୍କ ମର୍ଯ୍ୟାଦାକୁ ମ୍ୟାଚ୍ କରେକି? ଯାହାଙ୍କର ଗୋସବାପା ସର୍ଦ୍ଦାର ବିଅନ୍ତ ସିଂ ଦେଶ ପାଇଁ ଖଲିସ୍ତାନଙ୍କ ଗୁଳିରେ ପ୍ରାଣ ହରାଇଥିଲେ, କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାତିଙ୍କୁ ଟ୍ରେଟର କହିକି କ'ଣ ସାବ୍ୟସ୍ତ କରି ଯାଉଛନ୍ତି ଆପଣ? ଚିତ୍ର ଚରିତ୍ରକୁ ଦେଖନ୍ତୁ। ଆସିବି, ଆପଣଙ୍କର ଆଉ ସବୁ କିଛି ଅଛି। ଆପଣ ଏପଷ୍ଟିନ୍ ଫାଇଲ୍ ବିଷୟରେ ଆମେ କହିସାରିଛୁ, କହିନାହୁଁ ବୋଲି ନାହୁଁ ନାହିଁ। ଏ ସଂକ୍ରାନ୍ତରେ ଅନେକ ଜିନିଷ ସେ ଯାଇଥିଲେ, ସେଇ ବାଟେ ଦେଇକି ଇସ୍ରାଏଲ ଚାଲିଗଲେ, ଆମେରିକା ଗଲେ, ଆମେରିକା ଦେଇକି ଇସ୍ରାଏଲ ଚାଲିଗଲେ। ୟୁନିକ୍ ଇଣ୍ଡିଆନ୍ ଜଣେ ତାଙ୍କ ଛଦ୍ମନାମରେ, ନବୀନ ବାବୁ ମୁଁ ବହୁତ ପସନ୍ଦ କରେ, କିନ୍ତୁ ଆଜି ସେ ତଥ୍ୟ ଆଧାରରେ କହିନାହାନ୍ତି, ଏଥିପାଇଁ ମୁଁ ବହୁତ ଦୁଃଖିତ। ମୁଁ ଯେତିକି ଏ ବହି ପଢ଼ିଛି ଇ ବୁକ୍ ମାଧ୍ୟମରେ, ୟା ତାହା ନୁହେଁ। ଆଜି ବହୁତ ଦୁଃଖ ନବୀନ ବାବୁ। ମୁଁ ଏଟା କହିବି, ଆପଣଙ୍କ ଉତ୍ତର ଦେବି। ଇଏ ବି ମାନସୀ ପାତ୍ର, ଆପଣ କୁହନ୍ତୁ, ଓମ୍ ବିର୍ଲାଙ୍କ ନିଷ୍ପତ୍ତି କ'ଣ ଠିକ୍? ମୋଦି ଓ ତାଙ୍କ ଟିମ୍ କିଛି ବହିରୁ କିଛି ଅଂଶ ଓ ପୁରୁଣା କଥା କହିଲେ ଠିକ୍, ବିରୋଧୀ କହିଲେ ଭୁଲ। ଏ ବହିଟା ପ୍ରକାଶିତ ହେଇନାହିଁ। ଯେହେତୁ ପ୍ରକାଶିତ ହେଇନାହିଁ, କାରାଭାନ ପେପରରେ, ମ୍ୟାଗାଜିନ୍ରେ କ'ଣ ବାହାରିଛି ତାକୁ କୋଟ୍ କରିବା, ସେଥିପାଇଁ ଆଗରୁ ମଧ୍ୟ ୟାର କିଛି ନଜିର ଅଛି। ମୁଁ ସେଇଟାକୁ କୋଟ୍ କରିଥିଲେ। ତା ଆସିବା ମତ ଠିକ୍। ଦେଶଦ୍ରୋହୀ, ଗଦ୍ଦାର ଓ ହିନ୍ଦୁ ବିରୋଧୀ କଂଗ୍ରେସ ତଥା ବେଲଜ୍ଜା ରାଜକୁମାରଙ୍କ ଅତ୍ୟନ୍ତ ହୀନ, ଅମାନବୀୟ, ଅସାମାଜିକ, ଭ୍ରଷ୍ଟ ଏବଂ ନଷ୍ଟ ଚରିତ୍ର ଖେଳକୁ ବରିଷ୍ଠ ସାମ୍ବାଦିକ ନବୀନ ଦାସ ମହାଶୟ ଏଠାରେ ସଠିକ ବିଶ୍ଳେଷଣ କରିଛନ୍ତି। ଇଏ ଗୋଟେ ଆଉ ଗୋଟେ ପାଖେ ଯେଉଁଟା ଆମକୁ ଇଏ। ଆଉ ଜଣେ ଭାଇ ଲେଖିଛନ୍ତି, ତାଙ୍କ ନାଁ ବି ସେ ଦେଉନାହାନ୍ତି, 2024ରୁ ବୁକ୍ ପ୍ରିଣ୍ଟ ହେଲାଣି, ଏଯାଏ ଗଭର୍ଣ୍ଣମେଣ୍ଟ ପବ୍ଲିଶ କରିନି, କରୁନି କାହିଁକି? ଏବେ ଆପଣ କୁହନ୍ତୁ, ଯଦି 2024ରେ ବହିଟି ପବ୍ଲିଶ ହେଇଛି, ଆଗରୁ ହେଇଛି, ଆମାଜନରେ ମିଳୁଥିଲା, ଫ୍ଲିପକାର୍ଟରେ ମିଳୁଥିଲା, ତାହେଲେ 2025ରେ ଏଇଟା ସଂସଦରେ କାହିଁକି ଉପସ୍ଥାପିତ କଲେ ନାହିଁ ରାହୁଲ ବାବୁ? କାହିଁକି 2026? ମୁଁ ସେଇ କଥାଟି ଆପଣଙ୍କୁ କହୁଥିଲି, ଷଡ଼ଯନ୍ତ୍ର ଯେଉଁ ଦିଗ କଥା କହିଥିଲି, ଆପଣମାନଙ୍କୁ ମୁଁ ବୁଝେଇ ଦେବାକୁ ଚାହେଁ। ଯଦି ଏହା ଆଗରୁ ଉପଲବ୍ଧ ହେଉଥିଲା, ଏଇଟା ସତ କଥା, ଏହାକୁ ଡିଫେନ୍ସ ମିନିଷ୍ଟ୍ରି ଅନୁମତି ଏପର୍ଯ୍ୟନ୍ତ ଦେଇନାହିଁ। କାରଣ ଯେହେତୁ ଜଣେ ସେନାଧ୍ୟକ୍ଷ, ପୂର୍ବତନ ସେନାଧ୍ୟକ୍ଷ ଲେଖିଛନ୍ତି, ଏଥିରେ କୌଣସି ଗୋପନୀୟ ତଥ୍ୟ ଚାଲିଯିବ କି, ଏସବୁ ଦେଖିକିରି କରିବେ। ଛାଡ଼ନ୍ତୁ ତାଙ୍କ କଥା, ଦୋସରା କଥା। ମୋତେ କୁହନ୍ତୁ, 2026ରେ କାହିଁକି ବଜେଟ୍ ଅଧିବେଶନରେ? ଆପଣମାନେ କହୁଛନ୍ତି ସେଟା ଆଗରୁ ଥିଲା, 2024ରୁ ବହି ଉପଲବ୍ଧ। ହଁ, 2024ରୁ ବହି ଉପଲବ୍ଧ, ଏବେ ଆମାଜନ ତାକୁ ହଟେଇ ନେଇଛି, ଏସବୁ ସତ। କିନ୍ତୁ 2025ରେ ଏତେ ଅଧିବେଶନ ଗଲା, ସେଇ ଅଧିବେଶନ କାଳରେ ଏହା ମଧ୍ୟ ଉଠାଯାଇ ପାରିଥାନ୍ତା, କିନ୍ତୁ କାହିଁକି ଉଠାଗଲା ନାହିଁ ଭାବୁଛନ୍ତି ତ? ମୁଁ ଯେଉଁ କଥାଟି କହିଛି ଆଜ୍ଞା, ଆପଣ ତାକୁ ନଜରଅନ୍ଦାଜ କରନ୍ତୁ ନାହିଁ। ସି ଜିନପିଙ୍ଗଙ୍କର ଗୋଟିଏ ଯେଉଁ ଶୁଭେଚ୍ଛା ବାର୍ତ୍ତା ତା ହିଁ ହେଉଛି ବଡ଼ କାରଣ। ଆପଣ ମନେ ରଖିଥାନ୍ତୁ, ରାହୁଲ ବାବୁ କେବେ ଚାହୁଁନାହାନ୍ତି ଯେ ଭାରତ ଓ ଚୀନ ଅତି ନିକଟତର ହୁଅନ୍ତୁ, କାହିଁକିନା ତାଙ୍କ ପାଖରେ ଯେତିକି କାର୍ଡ଼ ଅଛି ସେ ସବୁ ଚାଲିଯିବ। ଦୁଇ, ଟ୍ରେଡ୍ ଡିଲ୍ ୟୁଏସ୍ ସାଙ୍ଗରେ ହେବ, ତା ମଧ୍ୟ ଏକ ଚିନ୍ତାର ବାହାରେ ଥିଲା, ତାହା ମଧ୍ୟ ହେଲା। ତେଣୁ ମୋଟାମୋଟି ଭାବରେ ଆଉ ଯେଉଁଭଳି ଭାବରେ ଆପଣ ଯେଉଁମାନେ କହୁଛନ୍ତି ଯେ ଏକପାଖିଆ, ମୋତେ କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ଆଗକୁ ଆସିକି ମହିଳା ସାଂସଦମାନେ ଘେରିକି ଛିଡ଼ା ହେବେ, ଇଏ କେଉଁଠିକାର ଆଚରଣ, କେଉଁଠି ପ୍ରକାର ବିଧି, ମୋତେ କୁହନ୍ତୁ ତ? ଆଗରୁ କେବେ ଏମିତି ଦେଖିଛନ୍ତି ଯେ କେବଳ ମହିଳାମାନେ ଆସିକି ହେବ? ଯେଉଁ କଥାଟି ଓମ୍ ବିର୍ଲା କାଲି କହିଲେ ଯେ ପ୍ରଧାନମନ୍ତ୍ରୀଙ୍କ ଉପରେ ଆକ୍ରମଣ କରାଯିବାର ଗୋଟିଏ ଯୋଜନା ଥିଲା, ଏକୁ ଆପଣ ଆଦୌ ହାଲୁକା ଭାବେ ନିଅନ୍ତୁ ନାହିଁ। ମତାନ୍ତର ରହିବ, ଆପଣଙ୍କ ମତ ମୁଁ ପଢ଼ିଲି କି ନାହିଁ? ଯେଉଁମାନେ କହୁଛନ୍ତି ମୁଁ ଏକପାଖିଆ ହେଇକି କହିଛି, ମୁଁ ଆପଣଙ୍କୁ ତ ବୁଝେଇଦେଲି। 2025ରେ କଥାଟା ଉଠାଯାଇ ପାରିଥାନ୍ତା ଯଦି ବହି ଉପଲବ୍ଧ ଥିଲା। କାହିଁକି 2026ରେ କଲା, ଆପଣ ତାକୁ ଟିକେ ଭଲ ଭାବରେ ଅନୁଶୀଳନ କରିବେ। ଗଙ୍ଗାଧର ବିଶ୍ୱାଳ, ରାହୁଲ ଗାନ୍ଧୀ ଭାବୁଛନ୍ତି ଯୁଦ୍ଧଟା ପିଲା ଖେଳ, ସଙ୍ଗେ ସଙ୍ଗେ ଯାତ୍ରାରେ ଖଣ୍ଡା ବୁଲେଇବା ପରି ଢୁଡୁ କରିଦେଇଥାନ୍ତେ। ଏକ୍ଜାକ୍ଟଲି 8:30ରେ ଖବର। ସେ କ'ଣ କହିଲେ? ଡରପୋକ ବୋଲି ଶବ୍ଦ ପ୍ରୟୋଗ କରିଛନ୍ତି। ଚୀନକୁ 38,000 ବର୍ଗ କିଲୋମିଟର ଅଞ୍ଚଳ ଦେଇ ଦିଆଗଲା ଆକାଶାଇ ଚୀନ, ସେ ସମ୍ପର୍କରେ କେବେ ଆପଣ ଭାବୁଛନ୍ତି କି? କହୁନାହାନ୍ତି। ଓ ଗୟା ତ ଗୟା, ଇଏ ଗୋଟିଏ କଥା କହିନାହାନ୍ତି। ୟା ପରେ ବି ମନୋଜ ନରୱଣେ ଏ ସଂକ୍ରାନ୍ତରେ ସେ ସ୍ପଷ୍ଟୀକରଣ ଦେଇ ସାରିଛନ୍ତି। ତଥାପି ଆପଣମାନଙ୍କର ମତକୁ ଆମେ ସ୍ୱାଗତ କରୁଛୁ। ନିହାତି ଭାବରେ ଭିନ୍ନ ସ୍ୱରକୁ ମୁଁ ସବୁବେଳେ, ଆପଣ ମୋତେ ଗାଳି ଦିଅନ୍ତୁ, ମୁଁ ତାକୁ ଆପଣଙ୍କୁ ଆଗରେ ଯଦି ଗାଳି ଦେବେ, ଶାଳୀନତା ଭିତରେ ଯଦି ମୋତେ ଗାଳି ଦେବେ, ମୁଁ ନିଶ୍ଚିତ ଭାବରେ ତାକୁ ପଢ଼ିବି, ପଢ଼େଇବି, ମନେ ରଖିଥାନ୍ତୁ। ଏବଂ ମୁଁ ପୁଣି ଥରେ କହିବି, ଆଜିର ଏପିସୋଡ଼ଟି କେମିତି ଲାଗିଲା? ତ ପୁରୁଣା ଏପିସୋଡ଼, ଗତକାଲିର ଏପିସୋଡ଼, ଏବେ ଆଜିର ଏପିସୋଡ଼ ଉପରେ ଆପଣ ମତାମତ ଦେବେ। ଆମେ ଠିକ୍ କହୁଛୁ କି ନାହିଁ, କହିଛୁ କି ନାହିଁ, ଯେଉଁ କାଲକୁଲେସନ୍ ଆମେ ଦେଖେଇଲୁ ତା ଯଥାର୍ଥ କି କ'ଣ, ସେ ସମ୍ପର୍କରେ ଆପଣ ମତାମତ ରଖିବେ, ଲାଇକ୍ କରିବେ, ସେୟାର କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।